ଖୋର୍ଦ୍ଧାରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଯାନବାହନ ଚଳାଚଳରେ ଅସୁବିଧା ଉପୁଜିଛି। ଆଗରେ ଆସୁଥିବା ଯାନ ବି ଦେଖାଯିବା ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ହୋଇଥିବାରୁ ମୁହଁକୁ ମୁହଁ ଦେଖାଯାଉ ନାହିଁ, ଆଉ ଏହି କାରଣରୁ ଅନେକ ଦୁର୍ଘଟଣା ବି ଘଟୁଛି।
କୁହୁଡ଼ା କରୁଛି ଜନଜୀବନକୁ ଅସ୍ତବ୍ୟସ୍ତ। ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ସକାଳ ପାଇଛି, ବର୍ତ୍ତମାନ ସବୁଆଡ଼େ କୁହୁଡ଼ା ରହିଛି ଏବଂ ଯାହାଫଳରେ ଲୋକମାନେ ଯାତାୟାତ କରିବା ଅସୁବିଧା ହେଉଛି ଏବଂ ମୁହଁକୁ ମୁହଁ ଦେଖାଯିବା ବର୍ତ୍ତମାନ ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ ମୁଁ ଦେଖାଉଛି ଜାତୀୟ ରାଜପଥର ଚିତ୍ର, ଯେଉଁଠି ବର୍ତ୍ତମାନ ଘନ କୁହୁଡ଼ି ହେଇଛି, ଲୋକମାନେ ଯିବା ଆସିବାରେ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି ଏବଂ କୁହୁଡ଼ାର ପରିମାଣ ଏତେ ଜୋରେ ହେଇଛି ଯେ ଗାଡ଼ି କି ଗାଡ଼ି ମଧ୍ୟ ଦେଖାଯାଉନି। ଗାଡ଼ିମାନେ ଗୁଡ଼ିକ ମଧ୍ୟ ଲାଇଟ୍ ଦେଇ ଆସୁଛନ୍ତି ଏବଂ ସେମାନଙ୍କୁ ଦେଖାଯିବା ମଧ୍ୟ ମୁସ୍କିଲ ହେଇଛି ଏବଂ ଯେଉଁମାନେ ପଥିକ ରହିଛନ୍ତି ବା ଯାତାୟାତ କରୁଛନ୍ତି, କେତେ ସମସ୍ୟା ଭୋଗୁଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଲେ, କେମିତି ବର୍ତ୍ତମାନ ଅସୁବିଧା ଦେଇକି?
ଆଜ୍ଞା, ବାଙ୍କିରୁ
ଆସିଲୁ।
ଆଚ୍ଛା, କ'ଣ ସବୁ କେମିତି ଆସିଲା ବେଳେ?
ଆଜ୍ଞା, ବାଟ ଘାଟ କିଛି ଦେଖାଯାଉନି।
ବାଟଘାଟ କିଛି ଦେଖାଯାଉନି କୁହୁରାରେ, ଆଉ ଆସିଲୁ ଏମିତି ଉଠି ଉଠି ଆସ୍ତେ ଆସ୍ତେ ଆସିଲୁ ଆଉ।
ଆଚ୍ଛା, ଆପଣ ବି କୁଆଡ଼େ ଯିବେ?
ଆଜ୍ଞା, ଯିବି ସୁନାଖଳା ଯିବି।
ଆଜ୍ଞା।
ହଁ।
କେତେବେଳୁ ବାହାରିଲେ ବର୍ତ୍ତମାନ?
ଆଜ୍ଞା, ବାହାରିଲି ମୁଁ 4ଟା ରାତିରୁ ବାହାରିଲି।
ଆଚ୍ଛା।
ଆଜ୍ଞା।
କୁଆଡ଼େ ଯିବେ?
ମୁଁ ସୁନାଖଳା ଯିବି, ଶୁଖୁଆ ପାଇଁ ଯିବି।
କୋଉଠୁ ବାହାରିଲେ ବର୍ତ୍ତମାନ?
ବାଙ୍କି ହରିହର ଭେଟ ଛକରୁ।
ଆଚ୍ଛା, ବାଟ ଯାକ କେମିତି?
ବାଟ ଯାକ ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି। ଗୋଟିଏ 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 ଲାଇଟ୍ ଦେଇକି ଆସୁଛି।
ଆଚ୍ଛା, ଏଇ ଏତିକି କିଲୋମିଟର ଆସିବା ପାଇଁ ଆପଣ କେତେ ସମୟ ପାଖାପାଖି?
ଯାହାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲାଣି ଆଜ୍ଞା।
ଏତିକି ସମୟ ଆସିବା ପାଇଁ କେତେ ସମୟ ଲାଗିବା କଥା?
ମୋତେ 10, 15, 20 ମିନିଟ୍ ଲାଗିବା କଥା, ଆସି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲାଣି।
ଦେଖୁଛନ୍ତି ଯେ କୁହୁଡ଼ି, ଯେଉଁ ଭୟାନକ କୁହୁଡ଼ି ବର୍ତ୍ତମାନ ହେଇଛି, ସେଥିରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଯେତେବେଳେ ସମୟ ବର୍ତ୍ତମାନ ବଢ଼ୁଛି, ଆସ୍ତେ ଆସ୍ତେ କୁହୁଡ଼ିର ପରିମାଣ ଯଦିଓ କମିବା ପାଇଁ ଯାଉଛି, ତଥାପି ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ଯେଉଁମାନେ ଯାତ୍ରୀ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଠି 10-15 ମିନିଟର ରାସ୍ତାକୁ ବର୍ତ୍ତମାନ ଘଣ୍ଟେରୁ ଦେଢ଼ ଘଣ୍ଟା ବର୍ତ୍ତମାନ ଲାଗୁଛି। ଆଜ୍ଞା, କେଉଁଠୁ ଆସିଲେ ଏବଂ କୁଆଡ଼େ ଯିବେ?
ମୁଁ ଆଜ୍ଞା ଜଙ୍କିଆରୁ ଆସିଲି। ଜଙ୍କିଆରୁ ସେପଟେ ତ ଆଜ୍ଞା କୁହୁଡ଼ି ଯାହା ଆଖିକି ଦେଖାଯାଉନି କିଛି, ବାଟଘାଟ କିଛି ଦେଖାଯାଉନି। ତାପରେ ଦ୍ୱିତୀୟ ହେଉଛି ହାତୀ ଭୟ। ସକାଳୁ ସକାଳୁ କାଲି ପରଦିନ ଗୋଟେ ଏଇଠୁ ଗୋଟେ ହାତୀ ମାରି ଦେଇଥିଲା ଲୋକଙ୍କୁ। ଆମେ ଖାଲି ଖଣ୍ଡେ ଖଣ୍ଡେ ବାଟରେ ରହୁଛୁ, କିଏ ଯଦି ଗୋଟେ ଲୋକ ଆସୁଛି ସାଙ୍ଗ ହେଇକି ଆସୁଛୁ, ନହେଲେ ନାହିଁ। 2 ଘଣ୍ଟା ଲାଗିଲାଣି ସମୟ, ଯେଉଁଠି ଅଧଘଣ୍ଟା ଲାଗିବା କଥା 2 ଘଣ୍ଟା ସମୟ ଲାଗିଲାଣି। ତେଣୁ କୁହୁଡ଼ିରେ ପାଣି ବି ହାତ ସବୁ ଜାଡ଼ି ଯାଉଛି, କୋଲାପ୍ସ ହେଇଯାଉଛି। ତେଣୁ ଗୋଟିଏ ଗୋଟିଏ ଦେଖିକି ଆସୁଛୁ ଆଉ।
ଆଚ୍ଛା, ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ ଗୋଟିଏ ପଟେ ରାସ୍ତା ମଧ୍ୟ ଦେଖାଯାଉନି ଏବଂ ଗୋଟିଏ ପଟେ ହାତୀର ଭୟ ଲୋକଙ୍କୁ ମଧ୍ୟ ଘେରିଛି ଏବଂ ଯେତେବେଳେ ରାସ୍ତା ପୁରା ଅନ୍ଧାର ହେଇଯାଉଛି ବା କୁହୁଡ଼ା ପାଇଁ ସେ ସମସ୍ୟା ଭୋଗୁଛନ୍ତି। ଆପଣ କେଉଁଠୁ ଆସୁଛନ୍ତି ଏବଂ କୁଆଡ଼େ ଯିବା ପାଇଁ ଯାଉଥିଲେ?
ଆମର ସେ ଘରୁ ଯାଉଛି, ମୁଁ ଫାର୍ମ ହାଉସ୍କୁ ଯାଉଛି, କିନ୍ତୁ ଏ ଯେଉଁ କୁହୁଡ଼ି ଯେଉଁ ପରା ହେଉଛି, ଗ୍ଲୋଭ୍ସ ସବୁ ପିନ୍ଧିକି ଆସିବାକୁ ପଡ଼ୁଛି, କାରଣ ଆମର ଏପଟୁ ହାତୀ ଆସୁଛନ୍ତି ନା। ତେଣୁ ଯେମିତି ଗୋଟେ ଲୋକ ମାରିଦେଲା ସେଇ ଭୟ ଲାଗୁଛି ଆମର ଏଇଠି।
ବର୍ତ୍ତମାନ ତ କୁହୁଡ଼ା କେତେ ସମସ୍ୟା କରୁଛି, ଆପଣ ଆସିବା ଭିତରେ କେମିତି କୁହୁଡ଼ା ଦେଖାଯାଉଛି ବା କୁହୁଡ଼ା ଯାଇ ହେଉଛି?
କୁହୁଡ଼ାରେ ଗାଡ଼ି ପୁରା ସ୍ଲୋ ସ୍ଲୋ ଚଲେଇକି ଯିବାକୁ ପଡ଼ୁଛି, କାରଣ ଆକ୍ସିଡେଣ୍ଟର ଭୟ, ଏପଟେ ଯେଉଁ ହାତୀ ଆସୁଛନ୍ତି ତାରି ଭୟ। ବିଗତ 2 ଦିନ ତଳେ ମୁଁ ଯାଇଥିଲି ରାତି 12ଟାରେ, ଥାନାରେ କାମ ଥିଲା। ଆପଣ ବିଶ୍ୱାସ କରିବେନି, ଗୋଟେ ପୁଟୁ ଆପଣ ଗାଡ଼ି ଗଡ଼େଇକି ଯାଇପାରିବେନି, ଗୋଟେ ପୁଟୁ, ଏତେ ସିଚୁଏସନ୍ ହେଲା। ହଁ, ମୁଁ ଭିଡ଼ିଓ କରି ରଖିଛି, ମୋର ଗୋଟେ ପଛପଟେ ପିଲା ବସିଥିଲା, ମୁଁ ତାଙ୍କୁ କହିଲି ଭିଡ଼ିଓ କରେ, ମାନେ ଦେଖିବା ଜିନିଷଟା କ'ଣ।
ଦୁର୍ଘଟଣା ଘଟେଇବାର ଗୋଟେ ସମସ୍ୟା।
ନିଶ୍ଚୟ ସ୍ୱାଭାବିକ।
ତେଣୁ ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ କୁହୁଡ଼ା ବର୍ତ୍ତମାନ କେତେ ଅସ୍ତବ୍ୟସ୍ତ କରୁଛି ଜନଜୀବନକୁ ଏବଂ କଲବଲ ମଧ୍ୟ ସାଧାରଣ ଲୋକଙ୍କୁ କରୁଛି ଏବଂ କୁହୁଡ଼ା ପାଇଁ ଲୋକେ ବହୁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ନିହାତି ପକ୍ଷେ ଭାବରେ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବା, ଧୀରେ ଧୀରେ ଗାଡ଼ି ଚଲାନ୍ତୁ ଏବଂ ଯେହେତୁ ବହୁ ଜୋରେ କୁହୁଡ଼ା ଏବଂ ଆହୁରି କିଛି ଦିନ କୁହୁଡ଼ା ଏଭଳି ଜାରି ରହିବ, ସେଥିରେ କିଭଳି ଭାବରେ ଆପଣ ନିଜକୁ ସୁରକ୍ଷିତ ରଖି ଯାତାୟାତ କରନ୍ତୁ। ନିହାତି ପକ୍ଷେ ଭାବରେ କୁହୁଡ଼ାର ଏଇ ଯେଉଁ ଘନ କୁହୁଡ଼ା ପାଇଁ ବର୍ତ୍ତମାନ ଅନେକ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।